ଶୋଇଥିବା ଅବସ୍ଥାରେ ବୃଦ୍ଧା ବାପାଙ୍କୁ ମାରି ଭୟଭୀତ କରିବା ସହିତ ଗଡରେଜ ତାଡ଼ି ଲୁଟି ନେଇଗଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହିତ ନଗଦ ଟଙ୍କା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଧୀନରେ ଦିନକୁ ଦିନ ବଢ଼ି ଚାଲିଛି ଲୁଟେରାମାନଙ୍କ ଆତଙ୍କ। ବିଳମ୍ବିତ ରାତିରେ ଆଳି ଥାନା ଅଧୀନ ଜୁଆଣିଆ ଗ୍ରାମରେ ସୁରେନ୍ଦ୍ର ରାଉତଙ୍କ ଘର ଗେଟ୍ ତାଲା କାଟି ସୁରେନ୍ଦ୍ର ଓ ତାଙ୍କ ପତ୍ନୀ ଶୋଇଥିବା ରୁମ୍କୁ କବାଟ ବାହାରପଟୁ ବନ୍ଦ କରି ଶୋଇଥିବା ଅନ୍ୟ ରୁମ୍ରେ ପଶିଥିଲେ ଦୁଇ ଜଣ ଲୁଟେରା। ବୃଦ୍ଧା ଜଣକ ପାଟି କରିବାରୁ ତାଙ୍କୁ ଅଶ୍ଳୀଳ ଭାଷାରେ ପାଟି କରିବା ସହିତ ମାରଧର କରିଥିଲେ ଓ ଜୀବନରୁ ମାରିଦେବାକୁ ଧମକ ଦେଇ ଗଡରେଜ ତାଡ଼ି ଘରେ ଥିବା ସୁନା ଅଳଙ୍କାର ସହିତ ନଗଦ ଟଙ୍କା ନେଇଯାଇଥିଲେ। ଏନେଇ ସୁରେନ୍ଦ୍ର ଆଳି ଥାନାରେ ଅଭିଯୋଗ କରିଛନ୍ତି।
ମୋ ଝିଅ ଘରଟା।
ନା କଣ?
ମୋ ନାଁ ମହେନ୍ଦ୍ର ସାହୁ।
କଣ କାଲି ଘଟଣା ହେଇଛି?
କାଲି ମୁଁ ଆସିକି ଏଠି ରହିଥିଲି, ମୁଁ ଏଠି ରହିଗଲି। ମୋତେ ଅଟକେଇଲେ, ମୁଁ ଏଠି ରହିଗଲି। ଏ ଜୋଇଁ ଆସିଥିଲେ, ଜୋଇଁ ରହିଥିଲେ କେଉଁଠି ବାହାରେ ରହିଗଲେ, ମୋତେ ଖବର ଦେଇଥିଲେ, ମୁଁ ଆସିନି। ମୁଁ ଆସିକି ଏଠି ରହିଗଲି, ମୋତେ ଅଟକେଇ ଦେଲେ, ମୁଁ ରହିଗଲି। ମୁଁ ସେଇ ଘରେ ଶୋଇଥିଲି। ତାପରେ ଶୋଇଥିଲା ବେଳେ ତାଙ୍କର ଯେତେବେଳେ ଯାଇକି ସେ ଘରେ ପଶିଲେ, ମୋତେ କିଛି ଆବାଜ ବେଳେ ହେଲା। ଆବାଜ ଯଦି ହେଲା, ମୁଁ କହିଲି କିଏ କିଏ? ସେଠୁ କିଏ କିଏ ଯଦି ଆବାଜ, ମୋ ମୁହଁକୁ ଟର୍ଚ୍ଚ ମାରି ମୋତେ ପିଟିଲେ। ମୋତେ ପିଟିଲେ ଯଦି ମୁଁ କହିଲି, ମୋତେ କାହିଁ ପିଟୁଛ, ମୋତେ କାହିଁ ପିଟୁଛ? ମୁଁ ସେଠୁ ଡାକ ପକେଇଲି, ସୁର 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 ଡାକ ପକେଇଲି। ସେଠୁ ମୋତେ କହିଲେ, ଶଳା ହାଣିଦେମି, ମାଗିଆ ଶଳା, ଯଦି କିଛି ଆବାଜ କରିବ ହାଣିଦେମି। ହାଣି ମୁଁ ମୋର ଡରିକି ମୋର ଚୁପଚାପ କମ୍ବଳକୁ ଘୋଡ଼େଇ ହେଇକି ମୁଁ ଡରିକି ଶୋଇଗଲି। ମୁଁ କହିଲି, ମୋତେ ହାଣିଦେବେ, ମୁଁ ଆଉ ଏଇ ଘରେ ତାଙ୍କର ଶୋଇଛନ୍ତି, କେହି ଆଉ ଉଠୁନାହାନ୍ତି, ମୋତେ ହାଣିଦେବେ ବୋଲି ମୁଁ ଡରିକି ମୁଁ ମୋର ଚୁପଚାପ କମ୍ବଳ ଘୋଡ଼େଇ ହେଇକି ଶୋଇପଡ଼ିଲି। ସେ ତାଙ୍କର କ'ଣ ଖାଲି ଭାଙ୍ଗିଲେ, ଖାଲି କୁଁ କାଁ ମଡ଼ ମାଡ଼ ଧଡ଼ ଧାଡ଼ ହଉଥାଇ। ମୋର ଡରିକି ଛାନିଆରେ ଶୋଇପଡ଼ିଲି।
ତାଙ୍କ ହାତରେ କଣ ମରଣ କଣ?
ତାଙ୍କ ହାତରେ ମୁଁ ଆଉ କିଛି ଦେଖିନି। ମୋତେ ଟର୍ଚ୍ଚ ମୋ ମୁହଁକୁ ମାଇଲେ, କହିଲେ, ମା ଗିଆ ଶଳା, ଉଠିବୁ ଯଦି, ହାଲେ କରିବୁ ଯଦି, ମୁଁ ତ ହାଣିବି ତମକୁ।
କେତେ ରାତି କାଲି?
ସେ ତ ରାତି ମୁଁ କିଛି ଜାଣିପାରିନି, ମୋ ମୋବାଇଲ ନେଇଯାଇଛି।
ତାପରେ ଆପଣ ଘରେ ଡାକିଲେ?
ତାପରେ ଆଉ ମୁଁ ତାପରେ ସେ ଡାକିଲେ କ'ଣ, ବାହାର ଲୋକ ଆସିକି ତାଙ୍କୁ ଡାକିଲେ, ସେ ଉଠିଲେ, ମୁଁ ପୁଣି ଉଠିନି। ସେତେବେଳେ ଭୋର ହେଇଗଲା। ମୁଁ ତ ଛାନିଆରେ ମୁଁ ପୁରା ଶୋଇଯାଇଛି।
କଣ କେତେ ଚୋରି କଣ ହେଇଛି?
କ'ଣ କହିଲେ?
ଚୋରି କଣ ସବୁ ହେଇଛି?
ଚୋରି କ'ଣ ହେଇଛି ମୁଁ କହିପାରିବିନି, ମୋ ଘର ତାଟା ନୁହଁ।
ନା ନା, ସତୀ ରାଉତ।
ଘର?
ଘର ଯାଏନି।
କଣ କାଲି ରାତିରେ ଘଟଣା ହେଇଛି?
କାଲି ତ ଆମେ 2ଟାରେ ପରିସ୍ରା କରି ଉଠିଥିଲୁ, କବାଟ ଦେଇ ଶୋଇଲୁ। ବାପା ସେ ଘରେ ଶୋଇଥିଲେ, ଆମେ ଏ ଘରେ ଶୋଇଥିଲୁ। ଆଉ ଆମ ଫ୍ୟାନ୍ ଦେଇ ଦେଇଥିଲୁ, ଆମକୁ କାହିଁ ଶୁଭିଲାନି, ଶୁଭିନି। ଉଠିଲା ବେଳକୁ କବାଟ ଏପଟୁ ଆମକୁ ଦେଇ ଦେଇଛନ୍ତି। ଆମେ ଅଲଗା ଲୋକକୁ ଫୋନ୍ କଲୁ, ସେମାନେ ଦେଖିଲା ବେଳକୁ ଏପଟେ ତାଲା ଭଙ୍ଗା ହେଇଛି। ଆଉ ବାପାକୁ ତାଙ୍କୁ ମାରଧର କରିକି ତାଙ୍କ ବାପାଙ୍କୁ ଜବତ କରି, ବାପା ଚୁପଚାପ ଡରି ଯାଇଛନ୍ତି। ସେମାନେ ମାରଧର କରିକି ଭାଙ୍ଗି ଭାଙ୍ଗି ସବୁ ନେଇଯାଇଛନ୍ତି ସୁନା ଜିନିଷ, ଟଙ୍କା, ସୁନା ଜିନିଷ।
କଣ କେତେ କଣ?
ଚେନ୍ ଥିଲା, ଦିହଳ କାନଫୁଲ ଥିଲା, ଆମର ଟଙ୍କା ଥିଲା, ଏମିତିକି 5,000 ଭଳିଆ ଟଙ୍କା ଥିଲା, ଆଉ ରୂପା ପଟି ଥିଲା, ମୁଦି ଥିଲା, ଏଇଭଳିଆ ସବୁ ଜିନିଷ ସବୁ ନେଇଯାଇଛନ୍ତି। ଆଉ ସୁନା।
ପାଖାପାଖି କେତେ ଟଙ୍କାର ଲୁଟ୍ ହେଇଛି?
ଟଙ୍କା 5-6 ହଜାର ଟଙ୍କା, ଟଙ୍କା ବେଶୀ ନଥିଲା ଆମର। ମୁଦି ଥିଲା, କାନଫୁଲ ତିନିହଳ ଥିଲା, ଚେନ୍ଟେ ଥିଲା, ଆଉ ପଟି ଥିଲା।
ମୋ ନାଁ ମୋହନ ଚନ୍ଦ୍ର ସାମଲ, ଜୁଆଣିଆ।
କାଲି ରାତିରେ କଣ ଏ ଘଟଣା ଦେଖିଛନ୍ତି?
ମୁଁ ଯାଇଥିଲି ମୁଗ ବିଲକୁ। ମୁଗ ବିଲରୁ 2ଟା 15ରେ ଆସିକି ଢିଅ ଉପରକୁ ଉଠୁଛି, ମୋତେ ଗୋଟେ ଆବାଜ ଶୁଭିଲା। ସେ ଘର ଭିତରେ ମୁଁ ଭାବୁଛି ମୋ ଭାଉଜ, ମୋ ବୋଉ ଶୋଇଛନ୍ତି ବୋଲିକିନି। ସେମାନେ ପରଦିନ ରାତିରେ କିଏ ଯାଇକି କବାଟକୁ ଗୋଇଠା ମାରିଲା ବୋଲିକିନି ସେ ଯାଇକି ଘର ଭିତରେ ପଶି ଅନ୍ୟ ଗୋଟେ ଘରେ ଶୋଇଛନ୍ତି। ଇଏ ତାଲା ଯେତେବେଳେ ତଳେ ପଡ଼ିଲା, ଖୁବ୍ ଜୋର ଆବାଜ ହେଲା। ଆବାଜ ହେବା ଭିତରେ କିନି ମୁଁ ଟର୍ଚ୍ଚ, ବଡ଼ ଟର୍ଚ୍ଚ ଦେଇଥିଲି, ମୁଁ ଟର୍ଚ୍ଚଟାକୁ ପକେଇଲି। ଟର୍ଚ୍ଚ ପକେଇଲି, ମୁଁ ଡିଷ୍ଟାନ୍ସ ମଝିରେ ରହୁଛି, 20 ଫୁଟ ଖଣ୍ଡ ହବ। ସେ ପିଲା ଦୌଡ଼ିକି ବାହାରକୁ ଆଇଲା। ବାହାରକୁ ଆସିଲା ବେଳକୁ ଟର୍ଚ୍ଚ ମାଇନି, ସେଇ ପିଲା ମୁଁ ତାକୁ ଚିହ୍ନିଛି ପଛରୁ ଭଲ ହେଇକିନି, କିନ୍ତୁ ଡିଆଁ ମାରିକି ସେ ପଳେଇଗଲା ବାଁସ ଭିତରୁ। ମୋର ଅପରେସନ ଗୋଡ଼, ମୁଁ ତା ପଛରେ ଆଉ ଗୋଡ଼େଇକି ଯାଇପାରିଲିନି। ଚିତ୍କାର କନି, ଲୋକ ଆଉ କେହି ଶୁଣିପାରିଲେନି। ପାଖରେ ଯୋଉ ଘରଟା ଅଛି, ସେ ଘରେ ଏସି ଲାଗିଛି, ତା ଚାରିପଟ କବାଟ ଜାଲଣା ଲାଗିଛି ନା ଇଏ କାଚ ଲାଗିଛି। ସେ ଆଉ ଭିତରକୁ ଆବାଜ ପାଇଲେନି। ଲୋଡ ତାଙ୍କର ଗୋଟେ ଆଟାଚ ନେଇକି, ମୁଁ ଛୋଟିଆ ଆଟାଚ ଖଣ୍ଡେ ସେ ଉପରେ ଥିଲା। ସେ ଆଟାଚରେ କେତେ ପଇସା କଣ ଥିଲା, ସେ ତାଙ୍କର ଜାଣିଛନ୍ତି, ସେ ତାଙ୍କର କହିବେ।